ଶକ୍ତି ପ୍ରଦର୍ଶନ। ନଡ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ହେବ ଏନଡିଏ ସହଯୋଗୀ ଦଳର ସମାବେଶ। ସାମିଲ ହେବେ 36ରୁ ଅଧିକ ଏନଡିଏ ସହଯୋଗୀ ଦଳ। ସେପଟେ ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳିର ଆଜି ଦ୍ୱିତୀୟ ଦିନ ଯୋଗ ଦେଇଛନ୍ତି 24 ଦଳ। 16 ନମ୍ବର ଜାତୀୟ ରାଜପଥରେ ଭୁଶୁଡ଼ିଲା ବ୍ରିଜ। ଅଳ୍ପକେ ବର୍ତ୍ତିଲେ ଏକାଧିକ ବସ୍ ଓ ଟ୍ରକ୍। କୌଣସି ଗାଡ଼ି ଆସିନଥିବାରୁ ଟଳିଗଲା ଅଘଟଣ। କଟକ ଭୁବନେଶ୍ୱରକୁ ଯାତାୟାତ ବନ୍ଦ। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଚାଲିଛି ବନ୍ଦ ପାଳନ। ସମର୍ଥନ କରୁଛନ୍ତି ସହରର ବିଭିନ୍ନ ସଂଗଠନ। ଦୋକାନ ବଜାର ବନ୍ଦ। ପୂର୍ବରୁ ମଧ୍ୟ ଏହି ଦାବିରେ ହୋଇଥିଲା ଦୁଇ ଦୁଇ ଥର ବନ୍ଦ ପାଳନ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତା 19ରୁ 22 ତାରିଖ ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୁଣି ଆସାମରେ ତାଣ୍ଡବ ରଚିଛି ବନ୍ୟା। 70ରୁ ଅଧିକ ଜିଲ୍ଲାରେ ଜନଜୀବନ ପ୍ରଭାବିତ। ବନ୍ୟା ଜଳରେ ବୁଡ଼ିଯାଇଛି ହେକ୍ଟର ହେକ୍ଟର ଜମି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦର ଦ୍ୱିତୀୟ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଆଲୋଚନା କରି ସମାଧାନ ପାଇଁ ବିଏମସି ଚଳାଇଛି ଉଦ୍ୟମ।